କଣ ଅଛି ଏଥିରେ? ଏଲିଫେଣ୍ଟ ଅଛି। କଣ ଅଛି?
Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ, ଆପଣମାନେ ଦେଖିପାରୁଥିବେ ମୁହଁ ଫୁଲି ଯାଇଛି ମୋର। ତ ସାଙ୍ଗମାନେ, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛନ୍ତି ଆପଣଙ୍କର ପଣ୍ଡା ବାବୁ। ସେ ସକାଳୁ ଗୋଟେ ମାନେ ଅଲଗା ଗୋଟେ ମୁଡ୍ରେ ଅଛନ୍ତି, କାହିଁକି ନା ପଣ୍ଡା ବାବୁ ନିଜକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଗିଫ୍ଟ କରିଛନ୍ତି। ସେଇଟା ଜମା ବି ମୋ ପାଇଁକା ନୁହଁ, ଜମା ବି ମୋ ପାଇଁକା ନୁହଁ।
ମନ ଇଚ୍ଛା ପଣ୍ଡାକୁ ନିଜକୁ ଗିଫ୍ଟ କରିଛନ୍ତି। ଆମ ଗାଁରୁ
ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି, "That is special for me." ଆଉ ତ ମୁଁ କହିଲି, ହଉ ଠିକ୍ ଅଛି, ଯଦି ପଣ୍ଡା ବାବୁ ଗିଫ୍ଟ କରିଛନ୍ତି ନିଜକୁ, ତାହେଲେ ଆମେ ତ ରେକର୍ଡ଼ କରିବା ନିହାତି ଦରକାର।
ଆମ୍ବ ଖାଇଦବ, କଦଳୀ ହେଇଛି।
ତ ସେଇଥିପାଇଁକା ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ମୋର ବିଲକୁଲ ବି ମୁଡ୍ ନଥିଲା ଯେ ଏତେ ସକାଳୁ ଭିଡ଼ିଓ ମାନେ ସୁଟ୍ କରିବା ପାଇଁକା। ଆଉ ଗୋଟେ ପିଲା କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଆଜ୍ଞା, ଯେତିକି କଥା ସବୁ କହିଲେ ସବୁ ଡାହା ମିଛ, ଜମା ଶୁଣିବେନି।
ଆପଣ ଦେଖିବେ ଭିଡ଼ିଓରେ। ଏଇଠି କୁନୁ ବେବିକି ଦେଖନ୍ତୁ। ଇରା ସେ ହାଏ। ତ ସାଙ୍ଗମାନେ, ପଣ୍ଡା ବାବୁ କ'ଣ ଗିଫ୍ଟ କରିଛନ୍ତି ନିଜକୁ, ସେଇଟା ଏତିକି ଛୋଟିଆ ପ୍ୟାକେଟରେ ଅଛି। ଆପଣମାନେ ଦେଖିପାରୁଥିବେ ତ ପ୍ୟାକେଟ୍ ସାଇଜ୍। ପଣ୍ଡା ବାବୁ ଯେମିତି ବିଶାଳକାୟ ମଣିଷ, ତାଙ୍କ ଗିଫ୍ଟଟା ବି ସେମିତି ବିଶାଳକାୟ। ତ ଚାଲନ୍ତୁ ଦେଖିବା ପଣ୍ଡା ବାବୁ କ'ଣ ନିଜକୁ ଗିଫ୍ଟ କରିଛନ୍ତି ଆଉ ତା ଭିତରେ କ'ଣ ଅଛି। ତ ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ସେଇଟା ଆସିଲାଣି ଆକ୍ଚୁଆଲି 2-3 ଦିନ ହେଲାଣି, ତ କିନ୍ତୁ ଆମେ ତାକୁ ଓପନ୍ କରିନଥିଲୁ। ତ ଆଜି ହେଉଛି ସେଇଟା ଓପନିଂ ଆଉ ରିଭ୍ୟୁଇଂ। ଆରେ ବାପରେ, ଆରେ ବାପରେ! ମତେ ଲାଗୁଛି ଆ ଭିତରେ ଗୋଟେ ବେଡ୍ ଅଛି ବୋଧେ।
ଆ ଭିତରେ ଅଛି ଗୋଟେ ହାତୀ।
ଓଜନ କ'ଣ ଅଛି?
ଡୁନା ଭିତରେ କଣ ଅଛି? ଏଥିରେ ଏଲିଫେଣ୍ଟ ଅଛି। କଣ ଅଛି?
ଆଉ ଗୋଟେ ନ୍ୟୁ ମାମା ଅଛି ତା ଭିତରେ।
ଡୁନା ଭିତରେ ଏଲିଫେଣ୍ଟ ଗୋଟେ ଅଛି।
ଆଉ ମାମାକୁ ତ ଏଲିଫେଣ୍ଟ ବୋଲି,
ନା, ମାମା ୱେଟ୍ ଏତେ ହବନି।
ମାମା ଏଲିଫେଣ୍ଟ ବୋଲି ଡାକନ୍ତି ନା ସେ।
ଆଚ୍ଛା, କଣ କରିବା? ତାକୁ ଧୀରେ ଧୀରେ ଖସେଇବା ତ।
ଏ ଦେଖ, ସେଟା ଲେଖା ହେଇଛି ଫ୍ରାଜାଇଲ, କୋଉଟା ଅପ୍ କୋଉଟା ଡାଉନ୍ ଦେଖ। ଏଲିଫାଣ୍ଟ
ଓ ଭାଇ, କେତେ ଓଜନ ଲୋ!
ହେଲା, ରହିଥା, ତାକୁ ଗୋଟେ ଧର।
ମାନେ ଦେଖନ୍ତୁ ଜିନିଷଟା କଣ।
ଏଇଟା କ'ଣ? ଟ୍ରେଡମିଲ୍ କ୍ୟାମିଣ୍ଡୋରା ତାପିସ୍ ରୋଲାଣ୍ଡ। କ'ଣ ଏଇଟା? What is that? କୋଉ ଲାଙ୍ଗୁଏଜ?
ନେ। ଟାଣା।
ଟାଣନ୍ ଟାଣା ଟାଣା।
ବାଇରେ।
ହେ! ଆଡ। ନେ।
ଏଇଟା କୃଷ୍ଣା କହିଥିଲା। କ'ଣ କେତେ ସମୟ ଲାଗିଥିଲା ତାକୁ?
4 ଘଣ୍ଟା।
4 ଘଣ୍ଟା। ତ ସାଙ୍ଗମାନେ, ଏତିକିରେ ହାଲତ ଟାଇଟ୍ ହେଇଗଲାଣି।
ରୁହ ରୁହ, କାନ୍ଥ।
ସେଟା ଲାଗି।
ଏଇ ଗୋଟାକ ଦେଖନ୍ତୁ, ଏତେ ବଡ଼ ଜିନିଷ ପଣ୍ଡାବାବୁ ତାଙ୍କୁ ନିଜକୁ ଗିଫ୍ଟ କରିଛନ୍ତି। ଏଇଟା ହେଉଛି ଗୋଟେ ଟ୍ରେଡମିଲ୍, ଯେଉଁଥିରେ ସେ ନିଜେ ପତଳା ହେବାକୁ ଆଣିଛନ୍ତି। ମୋତେ ବି ଜବରଦସ୍ତି ପତଳା କରେଇବେ, କିନ୍ତୁ ଏଇ ଗୋଟାକ ଆସେମ୍ବଲ୍ କଲା ବେଳକୁ ମୁଁ ପତଳା ହେଇଯାଇଥିବି ଅଧା। ଘର ଦେଖନ୍ତୁ ଆମର ଏଡ଼ିଟି ହେଉଛି, ଇଏ ହଲ୍ଟା ହେଉଛି ଏତିକି ବଡ଼।
Monkey jump jump. Are you a monkey? Are you a monkey?
No, no.
No, no. ତାହେଲେ ମଙ୍କି କାଇଁ?
No, no.
No, no. Ira, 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 can you please do a jump jump?
Jump, jump.
Jump jump. Where is the monkey?
Jump, jump.
Monkey jump jump. Monkey hug କରିଦିଅ। ଇରା, ଇରା, ମଙ୍କିର ଆଖି କାଇଁ? ଆଖି। ମଙ୍କି ଜମ୍ପ ଜମ୍ପ। ମଙ୍କି ଆପରେ ରନ୍ ରନ୍ କରିବ। ସୋ ସାଙ୍ଗମାନେ, ଆମର ଏମିତି କିଛି ଫାଇନାଲ ସେଟଅପ୍ ହେଇଛି। ଆମେ ତିନି ପ୍ରାଣୀ ଲାଗିକି ଆକୁ ଯେମିତି ପାରିଲୁ ସେମିତି ସେଟଅପ୍ କଲୁ। ତ ଏବେ ଦେଖାଯାଉ, ଏଇଟା ଅନ୍ ଟିଲ୍ ନାଉ ହେଇନି, ଅନ୍ ହେଇକି ଦେଖାଯିବ ଏଇଟା ଫଙ୍କସନ୍ କରୁଛି କି ନାହିଁ। ନହେଲେ ଯେଉଁ 4 ଘଣ୍ଟାର ଯେଉଁ ପରିଶ୍ରମଟା ବେକାର ଯିବ। କରିଦେଲା, ନିଜେ ନିଜେ କରିଦେଲ।
କି କଷ୍ଟ!
ଆଉ ତମେ ନିଜେ କାହିଁ କଲ? ନିଜେ କାହିଁ କଲ? ଲୋକ ଡକେଇକି କାହିଁ କରିଦେଲନି?
ଏଠି ହେଲା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।
ତ ମାନେ?
ମାନେ ଘୋଡ଼ା ରଖିବ, ସେଟା ଯଦି 6 ଟଙ୍କାର ଗୋଟେ ଘୋଡ଼ା କିଣିଥିବୁ, ତାକୁ ଯଦି ଖାଇବାକୁ ଦବୁ, ସେଟା 9 ଟଙ୍କା ଦେବୁ।
ଓ ଆଚ୍ଛା, ତଥାପି ବୁଝିହେଲାନି, ଭଲସେ କ୍ଲିୟର କର କି କାହିଁକି ତମେ କଲ, ଲୋକ କାହିଁ ନ ଡକେଇକି କରିଦେଲନି? ଯେ ଲୋକଟା ଆସିଥିଲା, ଯିଏ ନେଇକି ଆସିଥିଲା, ସେ ତାକୁ କହିଦେଇଥାନ୍ତ। ସେ
ତାର ଦାମ ଯେତିକି, ତାକୁ ଆସେମ୍ବଲି କରିବାର ଦାମ ହଉଛି ତାର 50%।
ହଁ କି?
ହଁ,
ସବୁ ଜିନିଷ ନିଜେ କରିବାକୁ ପଡେ। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇକି ତାକୁ ସଜାଡ଼ିଲା ଭିତରେ ନାନୀ କରିଦେଇଛନ୍ତି ଭାତ ଆଉ ମୁଗଲାଇ ଚିକେନ, ଖଟା ଡାଲି ଆଉ ସାଲାଡ। ନାନୀକୁ ଜିନ୍ଦାବାଦ, ସିରିୟସଲି। ଭାଇ, ଇରା, ତୁ ମାମା କେମିତି ଜାଣିଲୁ ତାର ପାସୱାର୍ଡ? ସୋ ସାଙ୍ଗମାନେ, ଏଇଟା ଚିକେନ ପକୋଡ଼ା ପାଇଁକା ଆମେ ଏଇସବୁ ଆଇଟମ୍ ନେଇଛୁ। ଏଇଟା ଦେଖନ୍ତୁ, ବୋନଲେସ୍ ଚିକେନ। ଆଉ ଏଇ ଚିକେନରେ ଆମେ ଆଡ୍ କରିଛୁ ଯାହା ସବୁ ବେସିକ୍ ମସଲା, ଲୁଣ, ହଳଦୀ, ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ରହିଲା ଦହି, କସୁରୀ ମେଥି, ଧନିଆ ପତ୍ର, ଆଉ ପଡ଼ିଛି ଭୃସଙ୍ଗ ପତ୍ର। ଆପଣଙ୍କ ଯାହା ଦରକାର ମସଲା ଆପଣ ପକାଇ ପାରିବେ। ଆଉ ତାକୁ ରଖାହେଇଛି ମ୍ୟାରିନେଟ୍ ହେଇକି ପାଖାପାଖି 2 ଘଣ୍ଟା ହେଇଗଲାଣି। ତ ଏବେ ତାକୁ ଆମେ ଛାଣିବୁ। ତ ସାଙ୍ଗମାନେ, ଏଇଟା ତ ରେଡ଼ି ହେଇସାରିଛି। ତ ତାକୁ ଡିପ୍ କରିବା ପାଇଁକା ପୁଣି ଏକ୍ସଟ୍ରା ଗୋଟେ ଆମେ ଆଡ଼୍ କରୁଛୁ। ଏଇଟା ହେଉଛି 3 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ରାଇସ୍ ଫ୍ଲୋର୍, କସୁରୀ ମେଥି, ଧନିଆ ଗୁଣ୍ଡ, ଲୁଣ। ତ ଏବେ ସେଇଟାକୁ ପୁରା ଏମିତି ଆମର ସେ ଯେଉଁ ଚିକେନଟାକୁ ଏଥିରେ ଡିପ୍ କରାହେବ ଆଉ ଏଠି ଛଣା ହେବ। ତ ଏଇଟା ଟୋଟାଲି ହେଉଛି ଆମ ନାନୀଙ୍କ ରେସିପି। ଏଥିରେ ମୋର କିଛି ହାତ ଗୋଡ଼ ବାଜିବାର ନାହିଁ, କାହିଁକି ନା ମୋତେ ଜଣା ହିଁ ନାହିଁ ଏଇଟାକୁ ଏମିତି କିଛି ଆଇଟମ୍ ହୁଏ ବୋଲି। ତ ନାନୀ ଏଇଟା ପୁରା ଶିଖେଇଛନ୍ତି, ତ ମୁଁ ଏବେ ଯାଉଛି ବନେଇବି। ତ ଦେଖନ୍ତୁ, ଆମ ତେଲ ହେଇଯାଇଛି ଗରମ, ଏବେ ହବ ଛଣା। ଏଇଟା ପୁରା ମାନେ ମୋ ପାଇଁକା ତ ପୁରା ନୁହଁ। ଯଦି ଆପଣମାନେ କିଏ ଜାଣିଥିବେ ଏଇ ରେସିପିଟାକୁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଏ ନ ଜାଣିଛନ୍ତି, ତାହେଲେ ଏଇଠୁ ଶିଖିଯାଆନ୍ତୁ। ଏମିତି ଗୋଟେ ଗୋଟେ କରିକି ଚିକେନ, ଯେଉଁ ବୋନଲେସ୍ ଚିକେନଟା, ଯେଉଁଟା ମ୍ୟାରିନେଟେଡ୍ ଚିକେନ, ସେଇଟାକୁ ଏମିତି ଡିପ୍ କରିକି ତାକୁ ଏମିତି ଛାଣିବେ। ଏଇଟା ସେ ଯେଉଁ କର୍ଣ୍ଣଫ୍ଲୋରଟା ଏମିତି ତାକୁ ଡିପ୍ କରିକି ଛାଣିଲେ ଏଇଟା ବହୁତ ହି କ୍ରିସ୍ପି ରହିବ ଆଉ ଭିତରେ ଚିକେନଟା ବହୁତ ହି ଜୁସି। ସାଙ୍ଗମାନେ ଦେଖନ୍ତୁ କେମିତିଆ ହେଇଛି।
ନାନୀ। ସୋ ଫ୍ରେଣ୍ଡସ୍, ଏଇଠି ରେଡି ଆମର ଚିକେନ ପକୋଡ଼ା, ପୁରା ସୁପର ୟମି, ସୁପର ଡେଲିସିୟସ୍। ଗୋଟେ ପିଲାର ଦେଖ ଲାଲ ଚାହା ଲପ ଲପ ଦେଖ ନା। ଖାଇକି କୁହ କେମିତି ହେଇଛି, ନହେଲେ ନାନୀ କହିଛନ୍ତି ଘରୁ ବାହାର କରିବେ।
ଆଉ ଚାରା ନାହିଁ।
ହଟ୍ ହଟ୍, ସୁପର ହଟ୍। କେମିତି ହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍?
ୱାନ୍ ଚିନି ଏଇଟା ପୁରା ଇଣ୍ଡିଆରେ ବସିଲା ପରଠୁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇଭଳିଆ ଗୋଟେ ଖିଆ ହେଲା।
ମାନେ ସୁପର ବେଇଜ୍ଜତି ନାନୀ, ଦେଖ କୋଉ ପ୍ରକାର ତୁମର ପ୍ରଶଂସା, ମୋର ବେଇଜ୍ଜତି। କେମିତି ହେଇଛି? ଖାଇବା ଏକ୍ସପ୍ରେସନ ଦେଖି ଲୋକମାନଙ୍କ କହିଦେବେ କେମିତିଆ ହେଇଛି।
ଯାହା ଟିକେ ଲାଲ ଲାଳ ଗୋଳଉଛି।
ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲଗ୍ଟା ମୁଁ ଆଜି ପକାଉଛି, ଏଇଟା ହେଉଛି ଆକ୍ଚୁଆଲି ସଣ୍ଡେର। ସଣ୍ଡେ ଆକ୍ଚୁଆଲି ମୁଁ ଦୁଇଟା ବ୍ଲଗ୍ ସୁଟ୍ କରିଦେଇଥିଲି। ଆଉ ମାନେ ଏମିତି ଦୁଇ ଜଣ ସେଦିନ ହିଁ ଫ୍ରି ଥିଲେ। ନାନୀଙ୍କ ସାଙ୍ଗରେ ଆପଣଙ୍କର ଭିଡ଼ିଓଟା ନିହାତି କରିବାର ଥିଲା, କାହିଁକିନା ଆପଣମାନଙ୍କ ବହୁତ ଦିନ ହେଲାଣି ରିକ୍ୱେଷ୍ଟ ଆସୁଥିଲା। ତ ନାନୀ ସେଇଦିନ ଫ୍ରି ଥିଲେ। ଆଉ ପ୍ରଭାତ ଯେମିତି ମାନେ ଟ୍ରେଡ଼ମିଲ୍ ଯେମିତି ସେଟିଂ କରିବାଟା ତ ଛୁଟି ଦିନରେ ହିଁ ହେଇପାରିବ, ତ ତାଙ୍କୁ ରଖିକି ମୁଁ ସେ କାମଟା କରିନେଇଥିଲି ସେଦିନ। ଆକ୍ଚୁଆଲି ଆସିକି ବହୁତ ଦିନ ହେଲାଣି ଥିଲା, କିନ୍ତୁ ତାକୁ ସେଟିଂ କରିବା ପାଇଁକା ମାନେ 2-3 ଦିନ, ମାନେ 2-3 ଜଣ ନହେଲେ ଆପଣ କରିପାରିବେନି। ତ ସେଇଥିପାଇଁ ପ୍ରଭାତ ମାନେ ମୁଁ ବ୍ଲଗ୍ଟା ସୁଟ୍ କରିଦେଇଥିଲି। Thank ଗଡ଼୍ ମୁଁ ସୁଟ୍ କରିଦେଇଥିଲି, କାହିଁକି ନା ଏଇ ଯେଉଁ ଏତେ ସବୁ କାମ କଲା ପରେ ଆପଣ ଯେଉଁ ଟ୍ରେଡ଼ମିଲ୍ ସେଟିଂରେ ଏତେ ସାରା ମାନେ ଯେଉଁ ପରିଶ୍ରମ ପଡ଼ିଛି, ଆମର ପୁରା ଦୁଇ ଜଣଙ୍କର ହାଲତ ପୁରା ଟାଇଟ୍ 2 ଦିନ ହେଲାଣି। Chest pain, back pain, shoulder pain, ସବୁ ପେନ୍ ଆମର ମାନେ ଆମ ଦୁଇ ଜଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ଏଇ ଯେଉଁ ଟାଇମ୍ରେ ତ ବଡି ହେଲେ ମାନେ ତ ବହୁତ ଡର ଲାଗୁଛି। ତ ସେଇଥିପାଇଁକା ମୁଁ ମାନେ 2 ଦିନ ହେଲାଣି କିଛି ବି ବ୍ଲଗ୍ କରିପାରୁନି, କାହିଁକିନା ମୋତେ ଉଠେଇ ଉଠେଇକି ଯେଉଁ କ୍ୟାମେରାକୁ ସୁଟ୍ କରିବାକୁ ବହୁତ କଷ୍ଟ ହେଉଛି। ତ ମାନେ ଲକିଲି ମୁଁ ସେଇଟା ଦୁଇଟା ସୁଟ୍ କରିଦେଇଥିଲି। ଆଉ ଏମିତି ବି ତ ପଞ୍ଚୁକ ଆରମ୍ଭ ହେଇଗଲାଣି। ଆମେ ଆକ୍ଚୁଆଲି କାର୍ତ୍ତିକ ମାସ ବହୁତ ଲୋକ କରନ୍ତି, ଆମ ପାଇଁକା ପସିବୁଲ୍ ନୁହଁ। ଆଉ ଆମେ କାର୍ତ୍ତିକ ମାସ ଏମିତି କରୁନା, କିନ୍ତୁ ପଞ୍ଚୁକଟାକୁ ଆମେ ବହୁତ ମାନୁ। ତ କାହାର ମଣ୍ଡେ ଠାରୁ ଷ୍ଟାର୍ଟ ହେଉଥିଲା, ଆମର ୱେନ୍ସଡେରୁ, ମାନେ କାଲିଠାରୁ ଷ୍ଟାର୍ଟ ହେବ, ୱେନେସଡେ ଠାରୁ। ତ ସେଇଥିପାଇଁକା କିନ୍ତୁ ଯେହେତୁ ମାନେ ଘରେ ଥିଲା ନନଭେଜ୍, ତାକୁ ସାରିଦେଲୁ ସଣ୍ଡେରେ ହିଁ ସବୁ ପୁରା। ତ ୟା, ଆଉ ଏମିତି ଏବେ ବାହାରେ ଏତେ ଥଣ୍ଡା ପଡ଼ିଲାଣି, ସେଥିପାଇଁକା ହିଁ ମାନେ ସମସ୍ତଙ୍କର କିଛି କିଛି ଗୋଟେ ମାନେ ବଡି ପେନ୍ ବାହାରୁଛି। ଆଜି ସକାଳୁ ଏଠି ସ୍ନୋ ହେଇଥିଲା। ତ ଏମିତି 2 ଦିନ ହେଲାଣି ବହୁତ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା, ମାନେ ଏବେ ଅଫିସିଆଲି ଥଣ୍ଡା ଷ୍ଟାର୍ଟ ହେଇଗଲା। ବହୁତ ପେନ୍ କରୁଛି ୟାର, ହାତ ଉଠୁନି। ତ ମୁଁ ସେଇଟା କହିବା ପାଇଁ ଆକ୍ଚୁଆଲି ବ୍ଲଗ୍ଟା କଲି କି ଏଠି ଆପଣଙ୍କର ଯେଉଁ ମ୍ୟାନ୍ ପାୱାରଟା ନା, ଏଠି ବହୁତ କଷ୍ଟଲି। ଆପଣଙ୍କର ସବୁ କାମ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ମାନେ ଆପଣ ଯେକୌଣସି ଜିନିଷ କିଣୁଛନ୍ତି, ଯେମିତି ଟ୍ରେଡ଼ମିଲ୍ ଆମେ କିଣିଲୁ, ନହେଲେ ଆପଣ ଡ୍ରେସର୍ କିଣନ୍ତୁ, ନହେଲେ ଆପଣ ଯେଉଁ ଡାଇନିଂ ଟେବୁଲ୍ କିଣନ୍ତୁ, ଯାହା ବି କିଣନ୍ତୁ ନା, ଆପଣଙ୍କୁ ନିଜେ ସବୁ ସେଟ୍ କରିବାକୁ ପଡ଼ିବ। ତା ଦେହରେ ଥିବ, ମାନେ ମ୍ୟାନୁଆଲଟା ଦେଇଥାଏ। ତ ଆମେ ସେମିତି ଯେତେବେଳେ ବେଡ଼୍ କିଣିଥିଲୁ ଆଉ ମାନେ ଯେଉଁ ଡ୍ରେସର୍ କିଣିଥିଲୁ, ଆମକୁ ସେତେବେଳେ ସବୁ ସେଟ୍ ନିଜେ ହିଁ କରିବାକୁ ପଡ଼ିଥିଲା। ତ ସେଇ କଥାକୁ ପ୍ରଭାତ କହିଲେ କି ଯେଉଁ ଦାନା 6 ଟଙ୍କାକୁ, ଯେଉଁ ଘୋଡ଼ା 6 ଟଙ୍କାଙ୍କୁ ଦାନା 9 ଟଙ୍କା, ଏଇଟା ଆକ୍ଚୁଆଲି ଟ୍ରୁ। ଏଠି ସେମାନେ ସବୁ ଜିନିଷ ନିଜେ କରନ୍ତି, ସେଇଥିପାଇଁ ଏମାନେ ଏତେ ଫିଟ୍ ରୁହନ୍ତି ଆଉ ୟାଙ୍କର ମାନେ ବହୁତ ପଇସା ବଞ୍ଚାନ୍ତି। ଯେଉଁଟାକି ଆମ ପାଇଁକା ଇଣ୍ଡିଆରେ କ'ଣ ନା ମ୍ୟାନ୍ ପାୱାରଟା ଟିକେ ମାନେ କମ୍ ଖର୍ଚ୍ଚ, ତ ଲୋକମାନଙ୍କୁ ଆରାମସେ ମିଳିଯିବେ, ଆପଣଙ୍କର ଘରେ ଆସି ସବୁ କାମ କରିଦେବେ। ତ ସେଥିପାଇଁ ଆମର ହାତରେ ଗୋଡ଼ରେ କିଛି ବି ବାଜେନି। ଘର କ୍ଲିନିଂ ଠାରୁ ଆରମ୍ଭ କରିକି ସବୁ କିଛି ଲୋକମାନେ ନିଜେ ହିଁ କରନ୍ତି। ଆମର ହେଉଛି ଆମେ ବିନା ମେଡ଼୍ରେ ଆମେ ଚଳି ବି ପାରୁନୁ। ତ ମୁଁ ଏଇଟା ଗୋଟେ ଏଇଠି ଏ ଲୋକମାନଙ୍କଠୁ ବହୁତ ଜିନିଷ ଶିଖିଲି କି ଏମାନେ ନିଜର କାମ କରିବାକୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଏମାନେ ବହୁତ ହି ଫିଟ୍ ରୁହନ୍ତି। ତ ୟା ଫ୍ରେଣ୍ଡସ୍, ଏଇଆ ହିଁ ମୋତେ ମାନେ ଆପଣମାନଙ୍କୁ ଜଣେଇବାର ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଯେଉଁ ଘରର ଆମର ଯେଉଁ ନୂଆ ମେମ୍ବର ଆସିଗଲେ, ତ ହୋପଫୁଲି ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଟିକେ ହେଇଯାଇଛି କ'ଣ କି ଯେଉଁ ଟ୍ରେଡ଼ମିଲ୍ଟା ଆମେ କିଣିଛୁ, ତାର ସବୁ ଇନକ୍ଲାଇନ୍ ଠିକ୍ କରୁଛି, ତାର ମାନେ ଷ୍ଟାର୍ଟ ବି ହେଉଛି, କିନ୍ତୁ ତାର ବେଲ୍ଟଟା ରନ୍ ହେଉନି। ତ ତାର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ସପୋର୍ଟକୁ କଲ୍ କରିଛୁ। ତ ସିଏ ଆ ଭିତରେ କେଉଁଦିନ ତା ପଠେଇବେ ତାକୁ ଠିକ୍ଠାକ୍ କରିବା ପାଇଁକା। ତ ଦେଖିବା କେବେ କାମ କରୁଛି। ଏବେ ତ ଏଇଟା ତ ତାଙ୍କର ଲଙ୍ଗ ୱିକେଣ୍ଡ ଛୁଟି, ୟାଙ୍କର thanks giving start ହେଇଯାଉଛି। ତ ଦେଖାଯାଉ କେବେ ସେଇଟା କାମ କରୁଛି। କିନ୍ତୁ ସେଇଟା ଗୋଟେ ବହୁତ ଭଲ ତାର ଇଏଟା ଯେ ତାକୁ ମାନେ କ'ଣ ଆପଣ ଲିଫ୍ଟ କରିକି ରଖିପାରିବେ, ଆପଣଙ୍କ ଜାଗା ଏତେ ନେବନି। ନହେଲେ ଆମର ଏ ଯେଉଁ ଏତେ ଛୋଟ ଘରଟାରେ ଏମିତି ଜାଗା ହେଇନଥାନ୍ତା। ତ ଯାହା ବି ହେଲେ ପଣ୍ଡା ବାବୁ ଆପଣଙ୍କର ଗୋଟେ ବହୁତ ଭଲ ଏଥିରେ ମାନେ ଇନଭେଷ୍ଟ କରିଛନ୍ତି। ତ ମୋତେ ଟିକେ ମୁଁ ଟିକେ କେଁ କେଁ କରୁଥିଲି, ୟାର ଏଇ ବର୍ଷ କାହିଁକି ଏତେ ସବୁ ମାନେ ଏତେ ବଡ଼ ବଡ଼ ଖର୍ଚ୍ଚ କରୁଛ, ଯେମିତି ଗୋଟେ କ୍ୟାମେରା କିଣିଲେ, ଟ୍ରେଡ଼ମିଲ୍ କିଣିଲେ, ତାଙ୍କର ପୁଣି ମ୍ୟାକ୍ କିଣିବାର ଗୋଟେ ପ୍ଲାନ୍ ଅଛି, କାହିଁକି ନା ମାନେ ଆମେ ଦୁଇ ଜଣ ଗୋଟେ ମ୍ୟାକ୍ ସେୟାର କରୁଛୁ, ମାନେ ଲ୍ୟାପଟପ୍ ଅଛି ବଟ୍ ମ୍ୟାକ୍ରେ ବହୁତ ଇଜି ହୁଏ। ତ ସେଥିପାଇଁ ସେ କୁହନ୍ତି ଆଉ ଗୋଟେ ମ୍ୟାକ୍ କିଣିବା। ଦେଖାଯାଉ ତାଙ୍କର କ'ଣ ପ୍ଲାନ୍ ଅଛି, ଭଗବାନ ଜାଣନ୍ତି। ତ ୟା, ଏଇଟା ହେଉଛି ଆମର ଯେହେତୁ ଏଇ ଯେଉଁ thanks giving ଚାଲିଛି, ତ ଟିକେ ମାନେ ସମସ୍ତେ ବିଜି ରହୁଛୁ ଏଥିରେ। ଏଇଟା ହେଉଛି ୟାଙ୍କର ଗୋଟେ ବହୁତ ବଡ଼ ଗୋଟେ ଯେଉଁ ସପିଂ ଟାଇମ୍ କହିବାକୁ ଗଲେ। ତ ଯେତକ ଯାହା ନିଡ଼୍ ଥାଏ ସବୁ ଏଇ ଟାଇମ୍ରେ ହିଁ କିଣା ହେଇଯାଏ। ତ ଲକ୍ଜରୀ ଆଇଟମ୍ ବି ବହୁତ ଲୋକ ଏଇ ଟାଇମ୍ରେ କିଣନ୍ତି। ତ ଏଇ ଟାଇମ୍ଟା ବହୁତ ଟିକେ ବିଜି ଥାଉ, କିନ୍ତୁ ଥଣ୍ଡା ଯେହେତୁ ଆରମ୍ଭ ହେଇଗଲାଣି, ସମସ୍ତଙ୍କ ହାଲତ ଟାଇଟ୍। ଆଉ ଏମିତି ତ ଏ ଟାଇମ୍ରେ ଆମେ ତ ବିଲକୁଲ ବାହାରକୁ ଯାଇପାରୁନୁ କିଛି କିଣାକିଣି କରିବା ପାଇଁ, ଇଭିନ୍ ଗ୍ରସରୀ ବି ଆମେ ମଗାଉଛୁ ଅନଲାଇନ୍। ତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆଜି ମୋର ଗୋଟେ ବହୁତ ଭଲ ସାଙ୍ଗର ବର୍ଥଡେ। ତ ହାପି ବର୍ଥଡେ ତିତିଲି, ତିତିକ୍ଷା, ଗୋଟେ ୟୁନିକ୍ ନେମ୍, ଆଉ ସେ ବି ଗୋଟେ ବହୁତ ୟୁନିକ୍ ପର୍ସନ୍। ତାର ପର୍ସନାଲିଟି ଏମିତି, ଆପଣ ତା ସାଙ୍ଗରେ ଯେତେ ଟାଇମ୍ ରହିବେ ଆପଣ ବିଲକୁଲ ବି ବୋର୍ ହେବେନି। ତ ଆଜି ତାର ବର୍ଥଡେ, ତ ଆପଣମାନେ ତାକୁ ବର୍ଥଡେ ୱିଶ୍ କରିଦିଅନ୍ତୁ। Happy birthday, my dear friend. ବହୁତ ହି ଭଲ ଲାଗିଛି, ଯେବେଠାରୁ ମୁଁ USA ଆସିଛି ସେବେଠାରୁ ଆମ ଭିତରେ ଗୋଟେ ବହୁତ ହି ଭଲ ଗୋଟେ ବଣ୍ଡ ହେଇଯାଇଛି, ଯେଉଁଟାକି will last for ever. ତ ମୋତେ ବହୁତ ହି ଭଲ ଲାଗୁଛି। ଆଜି ଆକ୍ଚୁଆଲି ଆମର ଗୋଟେ ଭର୍ଚୁଆଲ୍ ପାର୍ଟି ଅଛି, ତ ମୁଁ ଯଦି ହେବ ଏଇ ଭ୍ଲଗ୍ରେ ପକେଇବି, ନହେଲେ ନେକ୍ସଟ ଭ୍ଲଗ୍ରେ ପକେଇଦେବି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଫାର୍ଷ୍ଟ ଟାଇମ୍ ପାଇଁକା ବର୍ଥଡେ ଆମେ ମାନେ ମୋ ବର୍ଥଡେଟା ଭର୍ଚୁଆଲି ଆମେ ସେଲିବ୍ରେଟ୍ କରିଥିଲୁ, କିନ୍ତୁ ତା ସାଙ୍ଗରେ ବର୍ଥଡେ ଏମିତି ହୁଏ ନା କି ମାନେ ଆମେ ଆଗରୁ ତାଙ୍କ ଘରକୁ ଯାଉ, ବହୁତ ସାରା ଗେମ୍ ଖେଳୁ। ତ ଆଜି ବି ସେମିତି କିଛି ହେବାର ଅଛି ରାତିରେ, ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ବେଶୀ କିଛି କଥା ହେଉନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ଟିଲ୍ ନାଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ତ ଯେମିତି ଆପଣମାନେ ସମସ୍ତେ ମୋ ସାଙ୍ଗରେ କନେକ୍ଟ ରହିଛନ୍ତି। ଆଉ ଯେଉଁମାନେ କନେକ୍ଟ ରହିନାହାନ୍ତି ଇନଷ୍ଟାରେ, ଫେସବୁକ୍ରେ, ତାଙ୍କ ପାଇଁକା ID ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ନିଜର ଖ୍ୟାଲ ରଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ସୋ ବାଏ ବାଏ, ଜୟ ଜଗନ୍ନାଥ।